ମୁଁ ସୁପ୍ରିୟା। ରାଜ୍ୟରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ କ'ଣ, ତାହା ସମସ୍ତେ କହିଦେବେ ଯେ ବିଧାୟକଙ୍କର ଦରମା ବୃଦ୍ଧି। ଏ ପ୍ରସଙ୍ଗକୁ ନେଇ ଏତେ ସମାଲୋଚନା, ଏତେ ପ୍ରତିକ୍ରିୟା ଆସି ସାରିଲାଣି ଯେ ଲାଗୁଥିଲା ଯେମିତି ଏ ବିଲ୍ ସମ୍ପର୍କରେ ବିଧାୟକମାନେ ବାହାରକୁ ଆସି କହିବେ, ନାଇଁ, ଯାହା ହେଇଛି ତାହା ତର୍କସଙ୍ଗତ ନୁହେଁ, ଆମେ ଏହା ଉପରେ ପୁଣି ତର୍ଜମା କରିବା ଏବଂ ଏଥିରେ କିଛି ସଂଶୋଧନ କରାଯିବ। ଏଭଳି କିନ୍ତୁ କୌଣସି ପ୍ରତିକ୍ରିୟା ଆସିନାହିଁ। ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି, ସବୁ ବର୍ଗ ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ନିଜର ଦାବି ଉପସ୍ଥାପନ କରି ଆସୁଥିଲେ, ତାଙ୍କ କଥା ଶୁଣାଯାଉ ବୋଲି କହୁଥିଲେ, ତାଙ୍କ କଥା ନ ଶୁଣିକିରି ଯେତେବେଳେ ନିଜ କଥା ବ୍ୟବସ୍ଥାପକମାନେ ନିଜେ କରିଦେଇଛନ୍ତି, ସେତେବେଳକୁ ଏ ଆକ୍ରୋଶ, ଏ କ୍ରୋଧ, ଏ କ୍ଷୋଭ ପ୍ରକାଶ ପାଇବା ଏକ ସ୍ୱାଭାବିକ କଥା। ଏବଂ ସେହି ସ୍ୱାଭାବିକ କ୍ରମରେ ଆମେ ବିଭିନ୍ନ ବର୍ଗଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛେ। ଏହି ସମୟରେ ଆମେ ବିଜୟ ମଲ୍ଲ, ଯିଏକି କର୍ମଚାରୀଙ୍କର ନେତା ହିସାବରେ ଦୀର୍ଘ ଦିନ ହେଲା ଦାବି ଉପସ୍ଥାପନ କରି ଆସୁଛନ୍ତି ଏବଂ ସଭାପତି ରହିଛନ୍ତି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି ଓଡ଼ିଶା ପୁରୁଣା ପେନ୍ସନ୍ ଅଭିଯାନର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଜୟ ବାବୁ, ଆମକୁ ଲାଗୁଥିଲା ଯେ ଅଧିବେଶନ ସମୟ ଆସିଲେ ଆପଣଙ୍କ ଦାବି ଗୁଡ଼ିକ ଏବଂ ଆପଣଙ୍କ ଭଳି ଯେଉଁ ସଂଗଠନ ମାନଙ୍କର ଦାବି ଫୋକସରେ ରହିବ, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ କଥା ଓଲଟିଗଲା।
ଦେଖନ୍ତୁ, ବିଧାନସଭା ଯେଉଁ ଜିନିଷ ବାହାର ହେଇପାରିବନି, ସେଥିପାଇଁ ଜନପ୍ରତିନିଧି ହିସାବରେ କର୍ମଚାରୀ ସଂଗଠନ ହଉ, କର୍ମଚାରୀଙ୍କର ହୋଇଥାଉ କିମ୍ବା ସାଧାରଣ ଜନତାଙ୍କର ପ୍ରତିନିଧି ଭାବରେ ତାଙ୍କର ଅସୁବିଧାଟାକୁ ଗୃହରେ ଉଠେଇକି ସମାଧାନ କରାଯାଏ। ସେଇଥିପାଇଁ ଯେଉଁ ସମ୍ବିଧାନ ତିଆରି ହେଇଛି, ସେତେବେଳେ ରାଜ୍ୟର ଇସ୍ୟୁ ପାଇଁ ବିଧାନସଭା, ଲୋକସଭା, ରାଜ୍ୟସଭା ଅଛି କେନ୍ଦ୍ରରେ। କିନ୍ତୁ ଏଥରକ ଠିକ୍ ଗତ ବିଧାନସଭା ବେଳେ ଏ ବିଲ୍ଟା ଆସିବାର ଥିଲା, ଠିକ୍ ରହିଗଲା। କିନ୍ତୁ ଦେଖନ୍ତୁ, କିଛି ଜଣା ନଥିଲା ସେତେବେଳେ। ଟିଚର ମାନେ ଆନ୍ଦୋଳନ କରୁଥିଲେ, ଆୟୁଷ ଡକ୍ଟର, ଆମର ଯେଉଁ ଆମର ପାଚିକା ମାନଙ୍କ କଥା ତ ଜମା ପାଉଛନ୍ତି 2000 ଟଙ୍କା।
ପାଚିକାମାନେ।
ମାନେ ଭତ୍ତାଠୁ ବି କମ୍ ଦରମା ସେମାନେ ପାଉଛନ୍ତି। ଆୟୁଷ ଡକ୍ଟର, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ଆମର ଯେଉଁ ସଂଗଠନ ଅଛି ସେଟା ତ ଆଦର୍ଶ ବିଦ୍ୟାଳୟ ବି ଆନ୍ଦୋଳନ କରୁଥିଲେ, ଆୟୁଷ ଡକ୍ଟର, ଏମିତି ସମସ୍ତଙ୍କ କଥା ଆଲୋଚନା ହଉଥିଲା।
ଆଦର୍ଶ।
କିନ୍ତୁ
ଆହୁରି ତ ବ୍ୟକ୍ତିଗତ ସ୍ତରରେ କେତେ ସଂଗଠନ, କେତେ ଛୋଟ ବଡ।
ଛୋଟ ବଡ଼ ଥିଲା। ଏବେ ବି ସ୍କୁଲ ସ୍କୁଲ କଲେଜ ସଂଘ ଆସିଥିଲା, ୱିଡ୍ର କରିଦେଲେ।
ବି
ତାପରେ ଆମର ବ୍ଲକଗ୍ରାଣ୍ଟ ସଂଗଠନ, ଯେଉଁମାନେ ଶହେ କେତେଟା ସ୍କୁଲ ଜୀବନ ସାରା ଦରମା ପାଇନାହାନ୍ତି। ତାପରେ ବ୍ଲକଗ୍ରାଣ୍ଟ କେତେ କିଛି ଦରମା ପାଇଁ ପେନସନ ନାହିଁ। ସେ ପ୍ରସଙ୍ଗ ଭିତରେ ଠିକ୍ ମାନେ କୋଉଦିନ ଆରମ୍ଭ ହେଲା, ମାନେ ସକାଳୁ ଯେ ବିଧାୟକ ଆସିବ ବୋଲି ଜାଣିଲେ, ନହେଲେ ତା ପୂର୍ବରୁ କେହି କିଛି ଖବର ଜାଣିନଥିଲେ। ଯେତେବେଳେ ଆମର ବାରବାଟୀରେ କ୍ରିକେଟ ମ୍ୟାଚ୍ ଅଛି, ସକାଳୁ ସକାଳୁ ଖବର ହେଲା ଏଇ ବିଲ୍ଟା ଆସିଯିବ ବୋଧେ। ତା ପୂର୍ବରୁ କାହାକୁ କିଛି ଜଣା ନଥିଲା। ସକାଳୁ ଆସିଲା, 11ଟା 12ଟା ସୁଦ୍ଧା ଘୋଷଣା ହେଇଗଲା। ତାପରେ ବନ୍ଦ କରି ସମସ୍ତେ ପଳେଇଲେ, ଖେଳ ଦେଖିବାକୁ ପଳେଇଲେ।
ମାନେ ପାସରେ ଖେଳ ଦେଖିବାକୁ।
ପାସରେ ଖେଳ ଦେଖିବାକୁ ପଡ଼ିଲେ। କିନ୍ତୁ ଯେତେବେଳେ କର୍ମଚାରୀ ଶିକ୍ଷକଟି ବହୁତ ଆଶା ଭରସା ନେଇକି ଆସିଥିଲା, ଯୋଉ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଥିଲା, ନିର କିଛି ଆଉ ଭାଷା ନାହିଁ ତ କ'ଣ କହିବେ? କାରଣ ସେମାନେ ସମସ୍ତେ ଏକ, ସମସ୍ତେ ଏକ ହେଇକି ଜଣେ ମାନ୍ୟବର ବିଧାୟକ ଛଡ଼ା ଅନ୍ୟ କେହି ବି ବିରୋଧ କଲେ ନାହିଁ। କାରଣ ନିଜ ହକ୍, ନିଜ ଦରମା ନିଜେ ତ ପାଇବେ ସମସ୍ତେ, ତାହାକୁ ମାନେ ଆଉ କାହିଁକି ବିରୋଧ କରିବେ?
ମାନେ ଯେମିତି ଆମ ହାତରେ ଯଦି ଆମ ଦରମାର କଥା ଥାନ୍ତା, ଆମେ ଯାହା ଭାବିଥାନ୍ତେ, ସେଇଭଳିଆ ସେମାନେ ତାଙ୍କ କଥା ଭାବିଲେ।
ବଢେଇ
କିନ୍ତୁ ସେଇ ଭାବନା ଭିତରେ ବି ଆଖପାଖକୁ ଟିକେ ଅନେଇବାର ଥିଲା, ଯୋଉଟା ଅନେଇ ନାହାନ୍ତି। ଆଚ୍ଛା, ଏଇ ଯୋଉ ଘଟଣା ପରେ, ଏଇ ଯୋଉ ଖବର ଆପଣମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଗଲା, ଆପଣମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ମାନେ କ'ଣ ଏକ୍ଜାକ୍ଟଲି ଆପଣମାନଙ୍କର ଥିଲା ଭାବନା ଯେ ଆପଣ ଯୋଉ ଯାଇ ବାରମ୍ବାର ଯାଉଥିଲେ, କାହାକୁ କମିଟି ଗଠନ ପାଇଁ କୁହାଯାଇଛି, କାହାର ମନ୍ତ୍ରୀସ୍ତରୀୟ କମିଟି ଦେଖୁଛନ୍ତି, କୋଉଠି ସଚିବ ସ୍ତରୀୟ କମିଟି ଦେଖୁଛନ୍ତି, ଆପଣମାନେ କ'ଣ ଭାବନା ରହିଲା?
ଦେଖନ୍ତୁ, ଫାଷ୍ଟ ଯେତେବେଳେ ସରକାର ଆସିଥିଲେ ଯେ ନୂଆ ନୂଆ ହେଲା, ଆମେ ନିଶ୍ଚୟ କରିବୁ, ପୁରା କାନ୍ଧରେ ହାତ ପକେଇ ଆମେ ଆସିଛୁ, ଆପଣମାନଙ୍କର ଦୟାରୁ ଆସିଛୁ, ଆପଣମାନଙ୍କର ସହଯୋଗରେ ଆସିଛୁ, ଆମେ ନୂଆ ସରକାର, ଆପଣମାନେ ଭୋଟ ଦେଇଛନ୍ତି, ଆମେ ନିଶ୍ଚୟ ବୁଝିବୁ। ମାନେ ଆସିଲୁ ମାସେ, 2 ମାସ, 6 ମାସ, ଆମେ ତ ଆସିଛୁ, ଏବେ ନୂଆ ଆସିଛୁ, ବର୍ଷେ ପର୍ଯ୍ୟନ୍ତ ନୂଆ, ଏଇ ଜମା ବର୍ଷେ ହେଇଛି, ଦେଢ଼ ବର୍ଷ ହେଇଗଲା, ଆମେ ବୁଝିବୁ। ଯେତେବେଳେ ଠିକ କର୍ମ ଆନ୍ଦୋଳନ ସମୟ ଆସିଲା, ତରତରିଆ ଭାବରେ କମିଟି ହେଇଗଲା। ଇତିହାସକୁ ତର୍ଜମା କଲେ ଯେତେ ବି କମିଟି ହେଇଛି, କେବେ ତାର ରିପୋର୍ଟ ଆସିନି। ତ ଦେଖନ୍ତୁ ଆପଣ, କର୍ମଚାରୀଙ୍କ ପାଇଁ ଯେତେ କମିଟି ହେଇଛି, ଏବେ ନୁହେଁ, ପୂର୍ବ ସରକାର ଯେତେ ଇତିହାସକୁ ଖେଳେଇଲେ, କୌଣସି କମିଟି ସ୍ପଷ୍ଟ ଭାବରେ ଦେଇନି ଯେ ଏୟା ଏୟା କରାଯାଉ ବୋଲି। ପଚାରନ୍ତୁ ଆପଣ। କିନ୍ତୁ କଥା ସେଠି ନାହିଁ, କଥା ଦରମା ବଢ଼ିଛି ବୋଲି ଚର୍ଚ୍ଚା ନୁହେଁ। ଚର୍ଚ୍ଚା ଏଇଥିପାଇଁ ହେଉଛି, ଯେତେବେଳେ ଗୋଟେ ଓଡ଼ିଶାରେ ଗୋଟେ ଗରିବ ଜଣେ ସର୍ବନିମ୍ନ ମଜୁରୀ ପାଉନାହିଁ, ଆଉଟସୋର୍ସିଂ ଦିନ ମଜୁରିଆଟେ, ସେତେବେଳେ ପାଇଁ କଥା ପଡ଼ିଛି ଯେ ଦରମା ବଢ଼ିଯାଇଛି ବୋଲି। ଯଦି ଏଠି 50,000, 60,000, ଲକ୍ଷେ ଟଙ୍କା ଲେଖା ଦରମା ସାଧାରଣ ଲୋକ ପାଇଥାନ୍ତେ, କର୍ମଚାରୀ ପାଇଥାନ୍ତା, ତାହେଲେ 3 ଲକ୍ଷ ଟଙ୍କା କିଛି ଗୋଟେ ବଡ଼ କଥା ନୁହେଁ। ସେଇ ବାବଦରେ ଆମେ ବି ବିରୋଧ କରୁନୁ, ତମେ ନିଅ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଅସହାୟ କର୍ମଚାରୀ, ସାଧାରଣ କର୍ମଚାରୀଟେ ଚାକିରି ପାଉନାହିଁ ତ 7-8 ହଜାର ଟଙ୍କାରେ ଘର ଭଡ଼ା, ପିଲା ଛୁଆ, ବାପା ମା ସବୁ ନେଇକି ଚଳିବ, ସେମାନଙ୍କ କଥା ଟିକେ ବି ଭାବିଲନି? ଆପଣମାନେ ବିବେକକୁ ବାଧା ଦଉନି ଯେ ଆପଣଙ୍କର ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ଜନପ୍ରତିନିଧି ହିସାବରେ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, କର୍ମଚାରୀଟେ ତ ଯେଉଁ କାମ କରୁଛି 24 ଘଣ୍ଟା ଯେଉଁ ଭିତରୁ 8-10 ଘଣ୍ଟା ତା ପରିବାର ଛାଡ଼ିକି ସେ ପ୍ରାଇଭେଟରେ ହେଇଥାଉ, ଗଭର୍ଣ୍ଣମେଣ୍ଟରେ ହେଇଥାଉ, କାମ କରୁଛି, ସିଏ ତ ପେଟକୁ ଖଣ୍ଡେ ଖାଇବ, ନିଜେ ଖାଇବ, ନିଜେ ପିନ୍ଧିବା, ନିଜେ ମେଡ଼ିକାଲ ଖର୍ଚ୍ଚ କରିବ, ନିଜ ପିଲା ଛୁଆ ଯଦି ବାପା ମା ପାଖରେ ଥିବେ, ନହେଲେ ବାପା ମା ଯେଉଁ ଗାଁରେ ବୁଢ଼ା ବୁଢ଼ୀ ଆମକୁ ରହିଛନ୍ତି, ଆମ ପାଖକୁ ଆମକୁ ବଡ଼ ମଣିଷ କରୁଛନ୍ତି, ତାଙ୍କ ମୁହଁରେ ଖଣ୍ଡେ ଦାନା ପିନ୍ଧେଇବନି କି ଖାଇବାକୁ ଦବନି କି ମେଡ଼ିସିନ ଦବନି, କେମିତି ହବ ଏଇଟା?
ଆଜ୍ଞା, ଆପଣମାନେ ପୁରୁଣା ପେନସନ କଥା କହୁଛନ୍ତି। ଆପଣ ତ ଦେଖିଲେ ବିଧାୟକମାନଙ୍କର ପେନସନରେ ମାନେ ମଳି ଧୂଳି ଲାଗୁନି। ତାଙ୍କ ପାଇଁ ଏନପିଏସ୍, ୟୁପିଏସ୍ କିଛି ନାହିଁ, ତାଙ୍କର ସେ ଓପିଏସ୍ ର ଆହୁରି ଭଲ ଅବସ୍ଥାଟା ତାଙ୍କର ଚାଲିଛି। ସେ ଦୃଷ୍ଟିରୁ ଆପଣଙ୍କର ମନ କ'ଣ ହଉଛି?
ଦେଖନ୍ତୁ, ଦିଲ୍ଲୀ ଯାଇଥିଲୁ ଆମର ଯୋଉ ଆନ୍ଦୋଳନ କରିବା ପାଇଁ, ଏଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମକୁ ପରମିସନ ଦେଲେ ନାହିଁ। ତ ସବୁ ରାଜ୍ୟରୁ, ସବୁ ଜିଲ୍ଲାରୁ, ରାଜ୍ୟର ଯେତେ ଅଛି ସବୁଆଡ଼ୁ ଫୋନ୍, ଆମେ ସବୁ କଥା ହଉ, ସବୁ ଫୋନ୍ ଫୋନ୍ କରି କେତେ ସଂଖ୍ୟା ହେବେ। ଯେତେବେଳେ ଦେଖିଲେ 5-10 ଲକ୍ଷ ଆଡ଼କୁ 5 ଲକ୍ଷ କ୍ରସ୍ କରିଗଲାଣି, ସେତେବେଳେ ଆଉ ରାମଲୀଳା ମଇଦାନ ଦେଲେନି। କାରଣ ଆମର ଆରଥରକ 5 ଲକ୍ଷ ଅକ୍ଟୋବର 1 2023ରେ ହେଇଥିଲା। ଯେତେବେଳେ ଖବର ମିଳିଗଲା, ତାକୁ ମନା କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମକୁ ଯନ୍ତର ମନ୍ତର ଦେଲେ ଆନ୍ଦୋଳନ କରିବାକୁ, ଯୋଉଠି 10-15 ହଜାର ମ୍ୟାକ୍ସିମମ୍ ମାନେ ଏମ୍ପ୍ଲୟି ସେଠି ଗ୍ୟାଦରିଂ ହେଇପାରିବେ, ସେଇଭଳିଆ ଜାଗାକୁ ଦେଲେ। ଆମ ବସ୍ ବି ପୁରେଇ ଦେଲେ ନାହିଁ, ଜବରଦସ୍ତ ଅଟକା ହେଲା। ମୁଁ ବି 10ଟା ବେଳେ ଯନ୍ତର ମନ୍ତରକୁ ପଶି ପାରିଲି ନାହିଁ। ତ ଏମିତି ବହୁତ କର୍ମଚାରୀ ଓଡ଼ିଶାରୁ ତ କମ୍ ଯାଇଥିଲେ, କିନ୍ତୁ ପାଖରେ ଯୋଉ ପାଖ ପାଖ ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ଏମାନେ ସବୁ ଯୋଉ ଥିଲେ, ତାଙ୍କୁ ବସ୍କୁ ଅଟକା ହେଲା। ପୁଣି ଶେଷରେ ସନ୍ଧ୍ୟାବେଳେ ଯେଉଁମାନଙ୍କ ନାଁରେ ଥିଲା ପରମିସନ୍, ତା ନାଁରେ ଏଫଆଇଆର ଦିଆହେଲା। ଏମିତି ବହୁତ ଡରେଇକି ପେନସନ୍ ସେମାନେ ଯେତେବେଳେ ଫାଷ୍ଟ ଉଠିଲା, ସେତେବେଳେ ଖାଲି ଯେଉଁମାନେ ଡିଫେନ୍ସ ଅଛନ୍ତି ତାଙ୍କୁ ଛାଡ଼ିଦେଲା ପରେ ନିଜେ ରଖିଦେଲେ। ଆଉ ଯେଉଁମାନେ ଅର୍ଦ୍ଧସାମରିକ ବାହିନୀର ଅଛନ୍ତି, ସେମାନେ କ'ଣ ଡିଫେନ୍ସରେ ନାହାନ୍ତି? ସେମାନେ କ'ଣ ଦେଶ ପାଇଁ କାମ କରୁନାହାନ୍ତି? ପାରାମିଲିଟାରୀ ସେମାନଙ୍କର ନାହିଁ, ଦରକାର ନାହିଁ ପେନସନ୍, ସେମାନଙ୍କୁ ଦଉନାହାନ୍ତି। ନିଜ ପେନସନକୁ ଏବେ ତ ପେନସନ୍, ତାପରେ ଯୋଉ ଅବସର ପରେ ଆମର ଜଣେ ଦରମା ନାହିଁ କି ମେଡିସିନ ନାହିଁ, ସେ ମରିବ ଯେ ବୁଢ଼ା ବୁଢ଼ୀ ଯୋଉ ରିଟାୟାର୍ଡ କରୁଛନ୍ତି ନାହିଁ, 500 କେତେ ଟଙ୍କା ପାଉଛନ୍ତି, 25,000 ଟଙ୍କା ସେମାନେ ସ୍ୱାସ୍ଥ୍ୟ ପାଇଁ ପାଇବେ ପ୍ରତି ମାସରେ, ଅବସର ଯୋଉମାନେ କରୁଛନ୍ତି।
ତା ବାଦେ ଆହୁରି ପୁଣି ଅଛି ଆପଣଙ୍କର?
ହଁ, ଅଲଗା ସବୁ ସୁବିଧା ଅଛି, ଅଲଗା ଇଏ ଅଛି। ସିଏ ପୁଣି କେତେବେଳେ ପୁଣି ଆମେଣ୍ଡମେଣ୍ଟ କରିକି ପୁଣି ଆଟାଚମେଣ୍ଟ କରିଦେବେ, କ'ଣ ଗୋଟେ ବଢେଇ ଦେବେ।
ପାଞ୍ଚ ସେଥିରେ ତ ଅଛି ନା, 5 ବର୍ଷରେ ଆପେ ଆପେ ସ୍ୱୟଂକ୍ରିୟ ଭାବରେ ବଢିଯିବ ଏବଂ ଥରଟିଏ ବିଧାୟକ ହେଇଗଲା ମାନେ ସେ ଜୀବନ କାଳ ପର୍ଯ୍ୟନ୍ତ ତାଙ୍କର ପେନସନ ଫେନସନ ସବୁ ରେଡି।
ଥରେ ନୁହେଁ, ଗୋଟିଏ ଦିନ ପାଇଁ, ଗୋଟିଏ ଦିନ ପାଇଁ, ଗୋଟିଏ ଘଣ୍ଟା ପାଇଁ ହେଇଗଲେ ହବ।
ଦିନ ହେଇଗଲେ,
କିନ୍ତୁ ଗୋଟିଏ କର୍ମଚାରୀ ଶିକ୍ଷକଟେ 40 ବର୍ଷ କାମ କଲେ, ଇଏ ଯଦି 4 ସେକେଣ୍ଡ ପାଇଁ ବିଧାୟକ ହେଇଯାଉଛନ୍ତି, ସାଂସଦ ହେଇଯାଉଛନ୍ତି, ପେନସନ ନେଇଯିବେ। ଜଣେ କର୍ମଚାରୀଟି 40 ବର୍ଷ ହବ, ସେ ପେନସନ ପାଇବନି, ପାଇବ ଏନପିଏସ୍ ରେ 520 ନା 30 ଟଙ୍କା। ଜଣେ ଶିକ୍ଷକ ଯୋଉ ଆନ୍ଦୋଳନ ହେଇଥିଲା, ଆଜି ବି ତାର ପେପର କଟିଂରେ ବାହାରିଛି ତାଙ୍କର।
ଆଗରୁ ଯେତେବେଳେ ବି ଆପଣମାନେ କୌଣସି ସବୁ ଦରମା ବୃଦ୍ଧି ବା ଆପଣଙ୍କର ଜବ୍ ସିକ୍ୟୁରିଟି ବା ଯାହା ଯାହା ଗ୍ରେଡ୍ ପେ, ଅନ୍ୟାନ୍ୟ ଯେତେ ଗୁଡ଼ିଏ ଆପଣମାନଙ୍କର ଦାବି ସହିତ ଯେତେବେଳେ ବି ଆପଣ ମନ୍ତ୍ରୀ ବା ସଚିବ ସ୍ତରୀୟ ଆଲୋଚନାରେ ବସନ୍ତି, ସେମାନେ କ'ଣ ଅର୍ଥଟା ଗୋଟେ କନସର୍ନ, ତାକୁ ନେଇକରି ଇଏ ଥାନ୍ତି, ବ୍ୟସ୍ତ ଥାନ୍ତି ଯେ ନାଇଁ ଗୋଟେ ବଡ଼ ପ୍ରେସର ରହିବ, ଆମେ ଅର୍ଥ ବିଭାଗ ସହିତ କଥା ହବୁ, ଏମିତି କିଛି କୁହନ୍ତି?
ଦେଖନ୍ତୁ, ଓଡ଼ିଶାରେ ସେ ବାବଦରେ କିଛି କମିଟି ହେଇନି ନା ସେଇଭଳିଆ ଆଲୋଚନା ହେଇଛି।
କେବେ ବି ଆଲୋଚନା ହେଇନି?
ଏ ବାବଦରେ ବିଧିବଦ୍ଧ ଭାବରେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇନି। ନୂଆ ନୂଆ କହିକି ଏବେ ଇଏ କରୁଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ କି ଆମେ ବହୁତ ବାର ବି କହିଛୁ ସ୍ୱାସ୍ଥ୍ୟ ପାଇଁ ଡିସ୍କସନ କରି।
ସବୁ ଡିପାର୍ଟମେଣ୍ଟରେ ଅଛନ୍ତି।
ହଁ, ଡିପାର୍ଟମେଣ୍ଟ ଆମେ ଚିଠି ଦେଇଛୁ, ସିଏ ଆମକୁ କେବେ ଡାକି ନାହାନ୍ତି। ଦେଖାହେଲେ ହଁ ଆମେ କରିବୁ, ନୂଆ ସରକାର ଆଇଛୁ କରିବୁ, କେବେ ବି କରୁନାହାନ୍ତି। ଆଉ ଅର୍ଥ କଥା, ଯୋଉ କେନ୍ଦ୍ରକୁ ଯାଉଛି ଯୋଉ ପଇସା ଗୁଡ଼ା, ବିଭିନ୍ନ ରାଜ୍ୟ ଏବେ ଚିଠି ଆସିଥିଲା ଯେ ସେମାନେ ପଇସା ଫେରେଇବେନି କହୁଛନ୍ତି। ଆମେ କହିବା କଥା, ଯଦି ପଇସା ଓଡ଼ିଶାରେ ରହନ୍ତା, ଓଡ଼ିଶାର ବିକାଶରେ, ଟୁରିଜିମ୍, ସ୍କୁଲ କଲେଜ, ଆମର ଅଲଗା ହସ୍ପିଟାଲରେ, ହଷ୍ଟେଲରେ ଖର୍ଚ୍ଚ କରନ୍ତେ ରାଜ୍ୟ ସରକାର, ସେଇ ପଇସା ଡବଲ ରିଟର୍ନ, ଟ୍ରିପୁଲ, 10 ଡବଲ ଆସନ୍ତା। କିନ୍ତୁ ଯୋଉ ପଇସା ଗୁଡ଼ା ଆମର ପଳେଇ ଯାଉଛି କେନ୍ଦ୍ରରେ, ସେମାନେ ନେଇକି ସେୟାର ମାର୍କେଟ ଲଗାଉଛନ୍ତି, ରାଜ୍ୟରେ କ'ଣ ଲାଭ ହେଉଛି? ରାଜ୍ୟ କଥା ବୁଝିବା ଦରକାର। ଯେହେତୁ ଏଠି ଡବଲ ସରକାର ଅଛନ୍ତି, ସେମାନେ ଏଇଟା କଥାକୁ ଆମ କଥା ବିଚାର କରୁନାହାନ୍ତି। ଯୋଉ ରାଜ୍ୟ ଆମର ପ୍ରଥମ ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶ ଆଉ ଝାଡ଼ଖଣ୍ଡ, ଏମାନେ ପୁରୁଣା ପେନସନ ଲାଗୁ କରିସାରିଲେଣି, କିଛି ଅସୁବିଧା ନାହିଁ ତ।
ପଇସା ଗୋଟେ ମାନେ ସମସ୍ୟା ନୁହେଁ, ଆମେ ଜାଣିପାରିଲୁ। ବିଧାୟକମାନେ ତାଙ୍କର ଯୋଉ ଦରମା ଆଉ ତାଙ୍କର ଭତ୍ତା ପେନସନ ବାବଦକୁ ଯାହା କରିଛନ୍ତି, ସେଥିରୁ ଜଣାପଡ଼ିଲା ଯେ ପଇସା ଅସୁବିଧା ନାହିଁ ରାଜ୍ୟରେ। ନହେଲେ ନିଜ ପାଇଁ କାହିଁକି ଏତେ କଥା କରିଥାନ୍ତେ? ସେମାନେ ତାଙ୍କର ଦରମାଟିକୁ 1.5 ଲକ୍ଷ, ଅତି ବେଶୀରେ 2 ଲକ୍ଷ ଭିତରେ ସୀମିତ ରଖିଥାନ୍ତେ। 3 ଲକ୍ଷ 75 ପୁଣି ପିଛିଲା ଭାବରେ କାହିଁକି 2024 ଜୁନରୁ କାହିଁ ଲାଗୁ କରିଥାନ୍ତେ? ମାନେ ଜଣକା ହେଲେ 50 ଲକ୍ଷ ପାଖାପାଖି ନେଇକିରି ଯିବେ।
ଆମର ହେଲେ ନ୍ୟାସନାଲ ହିସାବ ନାହିଁ, ଏକାଥରେ ଯୋଉଦିନ ବିଧାନସଭା ହବ ସେଇଦିନ ଆଉ 5 ବର୍ଷ କରିଦେଇଥାନ୍ତା, ପୂର୍ବରୁ ନେଇଥାନ୍ତା ବରଂ।
ସେଇଦିନ ହବ।
ଆଉ ଯେତେବେଳେ ଆସିବ 5 ବର୍ଷ ପୂର୍ବରୁ ଏରିୟର ସହିତ ନେଇଥାନ୍ତେ ଆଉ।
ତ ତାର ଅର୍ଥ ଆମ ତହବିଲର ସ୍ୱାସ୍ଥ୍ୟ ଭଲ ଅଛି, କିଛି ଅସୁବିଧା ନାହିଁ।
ପଇସା କୌଣସି ନାହିଁ, ଆମର ସରପ୍ଲସ୍ ଅଛି। ଆଉ ରାଜ୍ୟ ସରକାର ଯଦି ଚାହିଁବେ, କର୍ମଚାରୀର ବହୁତ ଅଛନ୍ତି ଜ୍ଞାନୀ ଗୁଣୀ ଲୋକ, ଆମ ଆଡଭାଇସ୍ କଲେ ବହୁତ ରେଭିନ୍ୟୁ ହବ। ଆଉ ଦରମା ଯଦି ଭଲ କଥା ହେଇକି ଇଏ କରିବେ, ରେଭିନ୍ୟୁ ଜେନେରେଟରେ ଆମେ ଜାନ ଲଗେଇବୁ। ଶିକ୍ଷକମାନେ ଦେଖୁଛନ୍ତି, 2200 ଗେଟ୍ ପାଇଁ ଇଏ କରୁଥିଲେ, ଓଡ଼ିଶାର ସବୁଠୁ କମ୍ ଗେଟ୍ ପେରେ ଶିକ୍ଷକମାନେ କାମ କରୁଛନ୍ତି। ଆଉଟସୋର୍ସିଂ ଦେଖିଥିବେ, ଆଉଟସୋର୍ସିଂ ଆଜିକି 20-25 ବର୍ଷ ହେଲେ 25,000 ଟଙ୍କା ହେଇନାହିଁ, ସିଏ 8, 10, 12 ହଜାର ଟଙ୍କାରେ କାମ କରୁଛି।
ଆଉଟସୋର୍ସିଂ ଅଛନ୍ତି, ଡେଲି
ଡେଲି ଅଛନ୍ତି, ମାନେ ତାଙ୍କର ଦିନ ମଜୁରିଆର ସର୍ବନିମ୍ନ ମଜୁରୀ ଠୁ ବି କମ୍। ଶୁଣ ସରକାର, ଏଇଟା ଗୋଟେ ଖରାପ ଲାଗିବା କଥା। ନିଜ ରାଜ୍ୟରେ ନିଜ ଅଫିସରେ ତାଙ୍କରି ଦପ୍ତରରେ କାମ କରୁଥିବା ଗୋଟେ ଆଉଟସୋର୍ସିଂ କର୍ମଚାରୀ ସର୍ବନିମ୍ନ ମଜୁରୀ ପାଇପାରୁନି, ତାଠୁ ଆଉ କ'ଣ ଦୁଃଖ ବିଡ଼ମ୍ବନା ଥାଇପାରେ?
ଆଜ୍ଞା, କିନ୍ତୁ ସରକାର ପରା କହୁଛନ୍ତି ଲୋକଙ୍କ ପାଇଁ ହିଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡୁଛି, ସେଇଥିପାଇଁ ଅଧିକ ଦରମା ଦରକାର ହଉଛି। ଆପଣମାନେ ଯାଉଛନ୍ତି ମନ୍ତ୍ରୀଙ୍କ ପାଖକୁ ଗୁହାରି ଧରିକିରି, ନିର୍ବାଚନ ମଣ୍ଡଳୀର ଲୋକ ଆସି ପହଞ୍ଚୁଛନ୍ତି, ସେଇଥିପାଇଁ ଅଧିକ ଖର୍ଚ୍ଚାନ୍ତ ହଉଛନ୍ତି ବୋଲି ଅଧିକ ଖର୍ଚ୍ଚ ଦରକାର।
ଦେଖନ୍ତୁ, ସେଟା ବହୁତ ବଡ଼ ପ୍ରସଙ୍ଗ। ମାନେ ଖର୍ଚ୍ଚ, କିଏ ଖର୍ଚ୍ଚ ନେଉଛି, କ'ଣ ହେଉଛି, ଇଲେକ୍ସନ୍ ଏଥିରେ ବହୁତ ଆମ ଜୀବନ ବି ଯାଇଛି କରୋନା ସମୟରେ, ଇଲେକ୍ସନ୍ ଡ୍ୟୁଟିରେ ବି ବହୁତ ଆକ୍ରମଣ ହେଇଛି। ସିଏ ଗୋଟେ ବଡ଼ ପ୍ରସଙ୍ଗ। ପଇସା, ସରକାର, କର୍ମଚାରୀ ଆଉ ସାଧାରଣ ଲୋକ, ଇଏ ଗୋଟେ ପରିପୂରକ ସିଷ୍ଟମ ଭିତରେ ଦୁର୍ନୀତି, ଅନୀତି ସବୁ ସମସ୍ତେ ପରିପୂରକ ହେଇକି ଅଛନ୍ତି। ଏଇଟା ମୁଁ ମୁଁ ଗୋଟେ ଇଣ୍ଡେକ୍ସ ଆପଣଙ୍କୁ କହୁଛି ଆମର।
ଅନ୍ୟ ସୋର୍ସର ଇନକମ୍ ସବୁ କଥା। ଆମର ତ ସେ ସବୁ ଜିନିଷରେ ଆମେ ପଛୁଆ ଅଛୁ ସୂଚକାଙ୍କରେ।
ଆମର ସବୁ ଆପଣ କୌଣସି ଇଣ୍ଡେକ୍ସରେ ଭାରତ ସ୍ଥିତି କୌଣସି ହାପିନେସ୍ ଦେଖନ୍ତୁ, ଗ୍ଲୋବାଲ ଆମର ସାଲେରୀ ଇଏରେ ସବୁଠୁ ପଛରେ ଅଛି, ମାନେ 180ରୁ 160 ଆଡ଼େ। ହାପିନେସ୍ ଇଣ୍ଡେକ୍ସ ଦେଖନ୍ତୁ, ଆମର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ, ଆପଣଙ୍କର ଜର୍ଣ୍ଣାଲିଷ୍ଟ ଫ୍ରିଡମରେ ଦେଖନ୍ତୁ, ଆପଣ କୋଉଥିରେ ଆମେ ଅଛି? ଏଇଥିରେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ ଆଲୋଚନା ହେବା କଥା ନୁହେଁ କି? ଏଇଟା କ'ଣ ଆମେ ଖାଲି ଦରମା କଥା ଆମେ କହୁନୁ ତ, ଏଇଟା ସହିତ ଅନ୍ୟ କଥା ବି ବିଧାନସଭାରେ ଆଲୋଚନା ହେବା କଥା। ସବୁ ପରିପୂରକ। ଯଦି ଆମର ହାପିନେସ୍ ହବ, ଯଦି ଟୁରିଜିମରେ ଆଗରେ ବଢିବୁ, ପଇସା ଆସିବ, ସରକାର ଆମକୁ ଦେବେ, ଅନ୍ୟ ଲୋକମାନେ ପାଇବେ। ଏ ସବୁ ଯୋଉ ଇଣ୍ଡେକ୍ସ ସବୁର ପରିପୂରକ, ସେଟା ଦୁର୍ନୀତିର ବି ପରିପୂରକ।
ଆଜି ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ରହିଛି, ତା ପଛରେ ଗୋଟେ ବଡ କାରଣ ହଉଛି ଲୋକଙ୍କ ବିଷୟରେ ଚିନ୍ତା ନ କରି ନିଜେ ନିଜ କଥା ଚିନ୍ତା କରିଛନ୍ତି ବୋଲିକିରି।
ନିହାତି।
ତ ଆଗରୁ ଆପଣମାନେ କହୁଥିଲେ ଆମକୁ ଦିଅନ୍ତୁ, ଏବେ ଆପଣମାନେ ଏ କଥା ଯୁକ୍ତି ବି ରଖୁଛନ୍ତି କି ଯେ ଆପଣମାନେ ଯଦି ଏତିକ ନେଲେ ଆମ କଥା କାହିଁ କହୁନାହାନ୍ତି? ମାନେ ହେଲେ ସେମାନେ ଗୋଟେ ଉଦାହରଣ ହେଇଛନ୍ତି କି ଆପଣମାନଙ୍କ ପାଇଁ କହିଲା ବେଳେ?
ଦେଖନ୍ତୁ, ଦେଖନ୍ତୁ, ପେନସନ ଯେତେବେଳେ ଅଛି ଯେ ଆମେ କଥା, ପେନସନ ଯଦି ପଇସା ନଥିଲା ସେତେବେଳେ ଉଠାଗଲା, ଆପଣ ପେନସନ କାହିଁକି ପୁରୁଣା ପେନସନ ଆପଣ ନେଲେ?
ଯେତେବେଳେ ପ୍ରତିକ୍ରିୟା ଆସୁଛି।
ଆପଣ NPS କୁ ଆସନ୍ତୁ, ନହେଲେ ସେ UPS କୁ ଆସନ୍ତୁ। କାହିଁ ଆପଣମାନେ ଗୋଟିଏ ଦିନ କାମ କରିଦେଲେ ଆପଣଙ୍କ ବିଧାୟକ ହେଇଗଲେ, ପୁରା ପେନସନ ସହିତ ସବୁ ସୁବିଧା ନେବେ?
କର୍ମଚାରୀ ଶିକ୍ଷକରେ 40 ବର୍ଷ ହେଲା ପରେ ପାଇବନି ତ? ଏଇଟା ଆମେ ଧୀରେ ଧୀରେ ୟୁନାଇଟେଡ୍ ହେଉଛୁ। ଇଏ ଗୋଟେ ମହାଭାରତ ହେବ ଭାରତ ବର୍ଷରେ। ଆଜିକା ଡେଟ୍ରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ସରକାରଙ୍କୁ କହୁଛି, ଯେଉଁ ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର, ଦେଶର 1 କୋଟି କର୍ମଚାରୀ ଏବଂ ପରିବାର, ଆମେ କେବେ ବି ପଛକୁ ହଟିବୁନୁ। ଏବେ କେନ୍ଦ୍ର ସରକାର ଯେଉଁ ଇଏରେ ଆସିଥିଲେ, ରାଜ୍ୟସଭାରେ ଗୋଟେ ଆସିଥିଲା ଯେ ଜମା 3% ଲୋକ ଆକ୍ସେପ୍ଟ କରିଛନ୍ତି, 1.97, 50 ଲକ୍ଷରୁ, 60 ଲକ୍ଷରୁ ଆଉ ଅନ୍ୟରୁ ଜମା ଲକ୍ଷେ ଲୋକ ଇଏ କରୁଛନ୍ତି, ଯେଉଁମାନଙ୍କର ସରକାରୀ କର୍ମଚାରୀ ଯେଉଁମାନେ କମ୍ ବର୍ଷ ଚାକିରି କରିଛନ୍ତି, ଅନ୍ୟମାନେ ରିଜେକ୍ଟ କରିଦେଇଛନ୍ତି। ସେଇ ହିସାବରେ ସରକାର ଜାଣିବା କଥା।
ଆଜ୍ଞା, ଆପଣମାନେ ଓପିଏସ୍ ଡିମାଣ୍ଡ କରୁଛନ୍ତି, କିନ୍ତୁ ଆମ ଜନପ୍ରତିନିଧିମାନେ ନିଜ ପାଇଁ ଓପିଏସ୍ ନେଇକିରି ଚାଲିଗଲେ ବା ନିଜ ପାଇଁ ଦରମା ସ୍ଥିର କରିଦେଲେ। ନେକ୍ସଟ ଆପଣମାନଙ୍କର ଷ୍ଟେପ୍ କ'ଣ ରହୁଛି?
ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ଅର୍ଗାନାଇଜ ହେଉଛୁ। ଯେହେତୁ ବିଭିନ୍ନ କ୍ୟାଡର ବିଭିନ୍ନ ପ୍ରୋବ୍ଲେମ ଅଛି, ଯେଉଁଭଳିଆ ଶିକ୍ଷକଙ୍କ ସମସ୍ୟା ହେଲା, ଅନ୍ୟ ସମସ୍ୟା ହେଲା, କିନ୍ତୁ ଏଇ 6 ଇୟର ଯେଉଁ କାମ କରିଛନ୍ତି, ମାନେ 2013 ପୂର୍ବରୁ ଯେଉଁମାନେ କମ୍ ଦରମାରେ ଶିକ୍ଷକ କର୍ମଚାରୀ ହେଇଥିଲେ, ସେମାନଙ୍କ ଆପଣ କହିବେ ନା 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 ନା, ଆମେ ଆଡ୍ କରିବୁନୁ, ନୋସନାଲ ଦେବୁନୁ, ତାପରେ ଦେଇଦେବେ।
ଡିଫରେଣ୍ଟ ଇସ୍ୟୁ ଅଛି।
ଇଏ ଗୋଟେ ସିନିୟର ଜୁନିୟର କଥା, ହେଲ୍ଥ କାର୍ଡ କଥା ହେଲା, ଯେଉଁମାନେ କି ଅଲଗା ଯେଉଁ RCM ଦଉଛନ୍ତି, ସେଇଟା ଗୋଟେ ପୁରା ଫ୍ରଡ୍, ପୁରା ଯେଉଁମାନଙ୍କ ଅଛନ୍ତି ସେଇମାନେ ହିଁ ନେଉଛନ୍ତି। ଯେଉଁମାନେ ଅନ୍ୟ ସାଧାରଣ ଲୋକମାନଙ୍କ ପାଇଁ ପାଇଛନ୍ତି, ସେମାନେ ପାଉଛନ୍ତି। ତାପରେ ପୁରୁଣା ପେନସନ୍, ଏମିତି କମନ୍ ଇସ୍ୟୁ ଗୁଡ଼ା ଅଛି। ଆଉ ତ ବହୁତ ଇସ୍ୟୁ ଅଛି, କାରଣ ଆମେ ଶିକ୍ଷକ ଜଣେ 1500 ଟଙ୍କାରେ ଏଇ ଓଡ଼ିଶାକୁ ଯେତେବେଳେ ସ୍କୁଲ କଲେଜ ଖୋଲିଲା, ବ୍ଲକ ସ୍କୁଲ ତ ଆହୁରି ଦୟନୀୟ ସ୍ଥିତିରେ ବର୍ଷ ବର୍ଷ ମାଗଣାରେ ଖଟେଇଛନ୍ତି, 1500 ଟଙ୍କାରେ କଣ୍ଟ୍ରାଚୁଆଲରେ ବି କାମ କରିଛନ୍ତି। ମୁଁ ବି ନିଜେ ଗୋଟେ କଣ୍ଟ୍ରାଚୁଆଲ 6 ବର୍ଷ ଖଟିଛି, ଗୋତି ଖଟିକି ରାଜ୍ୟକୁ ଆମର ଯେଉଁ ପଇସା ବଞ୍ଚେଇଛୁ। ଏବେ ଯେତେବେଳେ ସରପ୍ଲସ୍ ବଜେଟରେ, ସରପ୍ଲସ୍ ବଜେଟ୍ ଅଛି, ଏତେବେଳେ ଆପଣ କହିବେ ଆମର ପଇସା ନାହିଁ, ଆମେ ଆମର ସବୁ ସୁବିଧା ନେବୁ, ସବୁ ଇଏ ଦେବୁ। କାହିଁକି ଆମର ଘର ଭଡ଼ା ପାଇବେ 500 କେତେ ଟଙ୍କା ବର୍ଷ, କ'ଣ ହବ? ଗୋଟେ ଲାଟ୍ରିନ୍ ବି ହବନି ତ। ଜଣେ ଶିକ୍ଷକ କର୍ମଚାରୀ ପାଉଛି 500 ଟଙ୍କା, କ'ଣ ହବ? ଆପଣ ସ୍ୱାସ୍ଥ୍ୟ କାର୍ଡ ନାହିଁ।
ଆପଣଙ୍କୁ 60,000 ଟଙ୍କା ଘର ଭଡ଼ା ନେବାକୁ ହେଲେ ବିଧାୟକ ହେବାକୁ ପଡ଼ିବ। କର୍ମଚାରୀ ହେଲେ, ଆଉଟସୋର୍ସିଂ କର୍ମଚାରୀ ଆଉ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ହେଲେ 500 ଟଙ୍କା ମିଳିବ। 60,000 ପାଇଁ ଆମକୁ ବିଧାୟକ ହେବାକୁ ପଡ଼ିବ ସମସ୍ତଙ୍କୁ।
ତାଙ୍କର ଯୋଉ କୁକୁର ଖର୍ଚ୍ଚ ବି ଆମର ଯୋଉ ଷ୍ଟାର୍ଟିଂ ଯୋଉ କର୍ମଚାରୀ ହଉଛି ସେତିକି ପାଉନାହାନ୍ତି। ଆଉଟସୋର୍ସିଂ କର୍ମଚାରୀ 6-7 ହଜାର ଟଙ୍କା, ସେଥିରେ ପୁଣି ତାଙ୍କୁ ବିଦା କରାହେଇଯାଉଛି ମନ ଇଚ୍ଛା।
ଚାକିରିର କୌଣସି
ଚାକିରି ସ୍ଥାୟିତ୍ୱ ନାହିଁ କି ଆଜି ତାକୁ ଯଦି ସେଠି ଅଫିସର କଥା ଠିକ ଭାବରେ କାମ ନ କଲା କି ତାଙ୍କର ମନ୍ଥଲି ଚାନ୍ଦା ନଦେଲା, ନଦେଲେ ସେ ବିଦା।
ପର୍ଯ୍ୟନ୍ତ କିଛି କରିପାରିବେନି।
4-5 ହଜାର ପିଲା ଆଉଟସୋର୍ସିଂର ରିଟ୍ରେଞ୍ଚ ହେଇକି ବସି ବାହାର କରାହେଇଛି। ସେମାନେ କାନ୍ଦୁଛନ୍ତି ଯେ ଆମେ 15 ବର୍ଷ, 20 ବର୍ଷ, 8 ବର୍ଷ, 10 ବର୍ଷ କାମ କଲା ପରେ ଆମର ଭବିଷ୍ୟତ କ'ଣ ହବ? ଏମିତି ବହୁତ ପ୍ରସଙ୍ଗ ଅଛି। ଆପଣ ଦେଖି ତାଙ୍କୁ ଯଦି ଦେଖିବେ, ତାଙ୍କୁ ଯଦି ତାଙ୍କ ସହିତ କଥା ହେବେ, ଆପଣ ମାନେ ଆଖିରେ ଲୁହ ଆସିଯିବ।
ଯେଉଁ ପରିସ୍ଥିତିରେ ସମସ୍ତେ ଅଛନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି ଏ ସମ୍ପର୍କରେ, ଆପଣ କ'ଣ କହିବେ? କିଛି ଅପିଲ ଆପଣ ବିଧାୟକମାନଙ୍କର, ଆମ ଜନପ୍ରତିନିଧିଙ୍କ ଉଦ୍ଦେଶ୍ୟରେ କିଛି କରିବାକୁ ଚାହୁଁଛନ୍ତି କି?
ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ବିଧାୟକମାନଙ୍କୁ ଇଏ କରୁଛି, ଅନୁରୋଧ କରୁଛି ଯେ ଆପଣଙ୍କ ଦରମା ବଢ଼ାନ୍ତୁ, କିଛି ନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଅସହାୟ ଅଛନ୍ତି, କେମିତି ଯେଉଁମାନେ ଗାଁରେ ବୁଲୁଛନ୍ତି ସେମାନେ ସ୍କିଲ୍ ହେବେ, କେମିତି କଳକାରଖାନାରେ ଚାକିରି ପାଇବେ। ଓଡ଼ିଆ ପିଲା ଯେଉଁମାନେ ଅନ୍ୟ ରାଜ୍ୟମାନଙ୍କରେ 70% ପିଲା ଓଡ଼ିଆ ପିଲା କେମିତି ଚାକିରି ପାଉଛନ୍ତି, ଏଇ ଆଉଟସୋର୍ସିଂ ଶିକ୍ଷକ ସମାଜ କେମିତି ଦରମା ଅଧିକା ପାଇବେ। କାରଣ ଯେକୌଣସି କେନ୍ଦ୍ର ଦେଖନ୍ତୁ, ମାନେ ବାହାର କଣ୍ଟ୍ରି, ସେମାନେ ଶିକ୍ଷକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଶିକ୍ଷକ କର୍ମଚାରୀଙ୍କ ଦରମା ଅଲଗା ସୁବିଧା ହେଲେ ଯାଇକି ରାଜ୍ୟ ଆଗକୁ ଯିବ। ସେ କଥା ଅନ୍ୟ ଯେଉଁମାନେ ଅଛନ୍ତି ସେ କଥାକୁ କେମିତି ବିଚାର କରନ୍ତୁ, ତାପରେ ଆପଣ ଗ୍ରହଣ କରନ୍ତୁ ଏଇ ଦରମାଟାକୁ। ତାହେଲେ ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ଯେଉଁ ପ୍ରତିକ୍ରିୟା ଆସୁଛି ସେଇଟା ଆଉ ଆସିବନି। ଆପଣ ମଧ୍ୟ ପଇସା ନୁହଁ, ସମ୍ମାନ ପାଇବେ ଏବଂ ଆଗକୁ ମଧ୍ୟ ଜିତି ଜିତିକି ଏଇମାନେ ଯେଉଁମାନେ ଅଛନ୍ତି ସେମାନେ ଆଗକୁ ଆସିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ଯେଉଁ କଥା ଆପଣ କହିଲେ ଯେ କେବଳ ଅର୍ଥ ନୁହେଁ, ସମ୍ମାନ ପାଇବା ବି ଦରକାର ଏବଂ ସମ୍ମାନ ସେତିକି ବେଳେ ମିଳିବ ଯେତେବେଳେ ଆପଣ ନିଜ କଥାକୁ ପଛରେ ପକେଇକିରି ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଥିଲି, ସଂଗଠନମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲି, ସେଥିପାଇଁ ଆପଣଙ୍କ ସହିତ ଏ ଆଲୋଚନାଟି ରଖିଥିଲି। ବିଧାୟକମାନେ ବର୍ଦ୍ଧିତ ହାରରେ ଯେଉଁ ଦରମା କଥା କୁହାଯାଉଛି, ଆପଣ ଦରମା ପାଆନ୍ତୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଯେଉଁ ଦରମା ଆପଣ ପାଉଛନ୍ତି ତାହା ଯଦି ତର୍କସଙ୍ଗତ ନୁହେଁ, ତାହା ଯଦି ରାସନାଲ ନୁହେଁ, ତାହେଲେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଯେତେବେଳେ ଆପଣ ଆଖି ବନ୍ଦ କରିଦେଉଛନ୍ତି, ଆଖପାଖର ଯେଉଁ ପରିସ୍ଥିତି ରହିଛି ତା ଉପରେ ଆଖି ବନ୍ଦ କରିକିରି କେବଳ ନିଜ କଥା ଭାବୁଛନ୍ତି, କେବଳ ନିଜକୁ ହିଁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ହିଁ ଏ ପ୍ରତିକ୍ରିୟା ଆସୁଛି, ସେତେବେଳେ ହିଁ ଏ ଅସନ୍ତୋଷର କଥା ଆସୁଛି। ନହେଲେ 8 ବର୍ଷ ହେଲା ଯଦି ଆପଣଙ୍କର ଦରମା ବଢ଼ିନାହିଁ, ତାହେଲେ 8 ବର୍ଷ ହେଲାଣି, ନିଶ୍ଚିନ୍ତ ଭାବରେ ଦରମା ବଢ଼ିବା କଥା ଏବଂ ବାହାରର ବଜାରର ସ୍ଥିତି ଦେଖିକିରି ଦରମା ବଢ଼ିବା କଥା। କିନ୍ତୁ ତାହା କେତିକି ବଢ଼ିବ ଏବଂ ଅନ୍ୟମାନଙ୍କର ସେଇ ପରିସ୍ଥିତି ବିଷୟରେ ଆପଣ ଚିନ୍ତା କରୁଛନ୍ତି କି ନାହିଁ, ତା ବହୁତ ଗୁରୁତ୍ୱ ରଖେ। ଯେତେବେଳେ ଆପଣ ସେ କଥା ଚିନ୍ତା କରିବେ, ସେବେ ଆପଣ ଦରମା କେତେ ନେଉଛନ୍ତି, ଭତ୍ତା କେତେ ନେଉଛନ୍ତି ଏବଂ ପେନସନ୍ ବାବଦକୁ କେତେ ନେଉଛନ୍ତି, ତାର ରାଜକୋଷ ଉପରେ ଚାପ ଅଧିକ ପଡ଼ିଲା କି କମ୍ ପଡ଼ିଲା, ତାର ହିସାବ କିତାବ ଟିକେ ପଛରେ ହେବ। ଆଗେ ଅନ୍ୟମାନେ ସନ୍ତୁଷ୍ଟ ହେବେ ଯେ ନାଇଁ, ସରକାର ଆମ କଥା ଭାବିଲେ। ଏଇତିକ କଥା ଏଥର ହୋଇନାହିଁ, ଯେଉଁଥିପାଇଁ ଏତେ ପ୍ରତିକ୍ରିୟା, ଏତେ ଅସନ୍ତୋଷ ଆପଣମାନେ ବୁଝି ସାରିଲେଣି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।